ନମସ୍କାର, ଜୟ ଜଗନ୍ନାଥ। ସତ୍ୟ ଡେଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ କୃତ 46 ପଟଳ ପ୍ରଥମ ଭାଗର ଷଷ୍ଠ ପଟଳ, ମନ୍ତ୍ର ଓ ମନ୍ତ୍ର ଚୈତନ୍ୟ। ଆନନ୍ଦେ ହୋଇ ଗଦ ଗଦ ଅଚ୍ୟୁତ ପଚାରଇ ଭେଦ। ହେ ପ୍ରଭୁ ଜଗତ ପରାଣ, ସଂଶୟ ଛେଦି କର ତ୍ରାଣ। ଶୁଣିଲି ସକଳ ବୃତ୍ତାନ୍ତ, ଏବେ କହନ୍ତୁ ମନ୍ତ୍ର ତତ୍ତ୍ୱ। ଅକ୍ଷର ଭେଦେ ମନ୍ତ୍ର ହେଲା, ତହିଁରେ କି ଶକ୍ତି ରହିଲା? ତାହାର କାରଣ କହିବ, ମୋ ମନୁ ସନ୍ଦେହ ଦହିବ। ନିରାକାର ଉବାଚ। ଆକୁଳ ଦେଖିଣ ଭକ୍ତର ପ୍ରକାଶ କଲେ ନିରାକାର। ଶୁଣ ଭକତ ଚୂଡ଼ାମଣି, ଏ ଅଟେ ମନ୍ତ୍ରର କାହାଣୀ। ଅକ୍ଷର ବ୍ରହ୍ମୁ ମନ୍ତ୍ର ଜାତ, ଏକାକ୍ଷରତା ମୂଳ ତତ୍ତ୍ୱ। ପୂର୍ବେ ମୁଁ କହିଅଛି ତୋତେ ବର୍ଣ୍ଣ ବୈଷମ୍ୟ ବିଧି ମତେ। ଏବେ ତୁ ହେତୁ କର ବାବୁ, ସେ ବର୍ଣ୍ଣ ଗୋଟି ଗୋଟି ସବୁ। ଓଙ୍କାରୁ 5 7 ବର୍ଣ୍ଣ ଇଚ୍ଛାରେ ହୋଇଛି ଉତ୍ପନ୍ନ। 50 ବର୍ଣ୍ଣ ହୋଇ ଠୁଳ ଅସଂଖ୍ୟ ବୀଜେ ବଳିୟାର। କେ କେତେ ତେଜ ବଳବନ୍ତ, ତାହାର ନାହିଁ ଆଦି ଅନ୍ତ। ଏକଇ ଦୁବା ତିନି ଚାରି କି ଅବା ଅଧିକ ଆହୁରି। ଅର୍ଦ୍ଧ ବର୍ଣ୍ଣା ମାତ୍ରା ବଳେ ଅକ୍ଷର ମନ୍ତ୍ର ପୂର୍ଣ୍ଣ କରେ। ଖଣ୍ଡ ଅଖଣ୍ଡ ଭେଦ ଭାବ ଶବଦ ବ୍ରହ୍ମରୁ ଉଦ୍ଭବ। ଏ ରୂପେ ବହୁ ଭାବ ଧରି ଅକ୍ଷର ସୃଜେ ରାମ ହରି। କ୍ଲିଂ ହ୍ଲିଂ ଭେଦ ଯାହା କକାର ହକାରରୁ ତାହା। ଅର୍ଦ୍ଧ ଅବର୍ଣ୍ଣା ମାତ୍ରା ଘେନି ସତ୍ୱର ଜହ ତମରେ ଜ୍ଞାନୀ। ଜୀବ ଶକତି ଠୁଳ ଶୂନ୍ୟ ନିଗୁଢ଼େ କରିଲା ବନ୍ଧନ। ମନ ଚୈତନ୍ୟ ଏକ ହେଲେ ବିନ୍ଦୁ ଅନାଦି ନାଦ କଲେ। ଆପେ ସେ ଜୀବନ ପାଇବ, ବ୍ରହ୍ମ ଭାବକୁ ପ୍ରକାଶିବ। ଏ ଅଟେ ବଡ଼ ଗୁପ୍ତ ସନ୍ଧି, ଅଚ୍ୟୁତ ଏଥେ ନୁହଁ ଛନ୍ଦି। ଅନୁଭବରେ ହେବ ଜଣା, ପ୍ରାଣୀ ନ ବୁଝି ହୁଏ ବଣା। ଏକରୁ ବହୁ ବର୍ଣ୍ଣ ଧରି ନାମ ବ୍ରହ୍ମକୁ ମନ୍ତ୍ର କରି। ସେ ମନ୍ତ୍ର ଜପରେ ପଡ଼ିବ, ଅଜପା ବଳେ ଚେତା ନେବ। ଶୁଣ ଅଚ୍ୟୁତ ଏକ ମନେ, ଜଡ଼ ଚୈତନ୍ୟ ଯଥାକ୍ରମେ। ଚେତା ନଥିଲେ ସତ୍ତା ନାହିଁ, ସେ ଚେତା ସବୁ ଉପୁଜଇ। ଭାବ ଅଟଇ ସାର କଥା, ଭାବ ଅଭାବେ ସବୁ ବୃଥା। ଭାବରେ ସୃଷ୍ଟି ସ୍ଥିତି ଲୟ, ଭାବରୁ ହୁଏ ଜ୍ଞାନୋଦୟ। ଭାବରେ ନ ମିଶିଲେ ପ୍ରାଣୀ ପଥ ନ ପାଇ ହୁଏ ଶ୍ରମୀ। ଭାବ ହୃଦୟ ହେବ ଯେବେ, ଅଭାବ ନ ରହିବ ତେବେ। କାମ କ୍ରୋଧାଦି ମାୟା ଦେହ ଏସବୁ ଭାବରୁ ଉଦୟ। ଇଚ୍ଛା ଅନିଚ୍ଛା ବ୍ରହ୍ମ ଭାବ, ପ୍ରାଣୀ ତା କରୁଥାଇ ଭୋଗ। ସେ ଭୋଗେ ଅଛି ଦୁଃଖ ସୁଖ, ଅଜ୍ଞାନୀ ଦୁଃଖରେ ବିମୁଖ। ଦୁଃଖ ନଥିଲେ ସୁଖ ନାହିଁ, ଏ ଭାବେ ସୃଜେ ଜୀବ ଦେହି। ଏ ଜୀବ ରିପୁଆଳେ ବନ୍ଦୀ, ସୁଖ ଭୋଗରେ ହୁଏ ଛନ୍ଦି। ସୁଖେ ବଡ଼ଇ ବହୁ ଭାବ, ଅଭାବ ହୁଏ ଅନୁଭବ। ଅନୁଭବରେ ହୁଏ ଜଣା, ଜାଣିଲେ ପ୍ରାଣୀ ନୁହେଁ ବଣା। ଜାଣିବା ପାଇଁ ବଳା ମନ, ମିଛ ମାୟାରେ ଖାଲି ଭ୍ରମ। ମନକୁ ତାରିବ ଯେ ମନ୍ତ୍ର, ସେ ମନ୍ତ୍ର ହେବ ଗୁରୁ ଦତ୍ତ। ବିନା ଗୁରୁରେ ଫଳ ନାହିଁ, ଗୁରୁ ସେ ମନ୍ତ୍ର ଦେବେ କହି। ଯାମନେ ଯେ ମନ୍ତର ଶିବ, ଗୁରୁ ତା ଆପେ ପ୍ରକାଶିବ। ସଦଗୁରୁର ସେବା କର, ସେ ହେବ ଶିଷ୍ୟ ଭାବେ ଭୋଳ। ଯେ ମନ୍ତ୍ର ଦେଇ ଗୁରୁ ଯିବ, ଶିଷ୍ୟ ତା ଅବଶ୍ୟ ପାଳିବ। ପ୍ରଥମେ ଜୟ ଗୁରୁ ବୋଲି ବସିବ ଗୁରୁଙ୍କୁ ସୁମରି।
ଏ କଥା ଅଟଇ ଗୋପନ, ମନ ଚୈତନ୍ୟ ନୁହେଁ ଜାନ। ତୋ ଆଗେ ବୁଝାଇ କହିବା, ତ୍ରିତାପ ଦୁଃଖ ସଂହାରିବା। ଏ ଭେଦ ନ ଦେବୁ ଆନକୁ, ପ୍ରାଣୀ ତା ଜାଣିବେ ମନକୁ। କେହି ବା ଆଜି କେହି କାଲି, ଖୋଜିବେ ବ୍ରହ୍ମ ଜ୍ଞାନ ଭୁଲି। ଇହ ପର ବା ପରା ପର, ପ୍ରାଣୀ ବୁଲିବ ଜନ୍ମାନ୍ତର। ଦିନେ ଲଭିବ ବ୍ରହ୍ମ ପଦ, ଏ ତତ୍ତ୍ୱ କହେ ଚାରି ବେଦ। ବସି ନିର୍ମଳ ସୁଧାସନେ, ମନ୍ତ୍ର ଜପ ତୁ ଏକ ଧ୍ୟାନେ। ପ୍ରଥମେ ଜୟ ଗୁରୁ ବୋଲ, ତାପରେ ନାମ ମନ୍ତ୍ର ଧର। ଦୁଇ ବଳେ ଧ୍ୟାନ ଲଗାଇବୁ, ଯେ କାଳେ ଅଦ୍ଭୁତ ଦେଖିବୁ। ଅଚ୍ୟୁତ ଶୁଣ ଏକ ଧ୍ୟାନେ, ସେ କାଳେ ମନ ଭୁଲେ ଭ୍ରମେ। ଦେଖିବୁ କେତେ ନୂଆ ରୂପ, ବିଷୟ କର୍ମର ସ୍ୱରୂପ। କାହାକୁ କର ନାହିଁ ପର, ସବୁ ଅଟନ୍ତି ଗୁରୁ ତୋର। ସେ ଗୁରୁ ବହୁ ରୂପେ ଆସି ତୋ ମନ ଭାବ ଦେବେ କସି। ନ ହୁଅ କେବେ ବିଚଳିତ, ଭାବ ତୁ ଗୁରୁ ଏ ସମସ୍ତ। ଜପ କାଳରେ ନାହିଁ କେହି ଆସିବେ ତୋତେ ବାଧା ଦେଇ। ହରିହରାଦି ବ୍ରହ୍ମ ଦେଇ ସେ କାଳେ ଆସି ନ ପାରଇ। ଯେ ଆସୁ ପଛେ ଯେଉଁ ଭାବେ, ଭାବ ତୁ ଗୁରୁ ନିଜ ସର୍ବେ। ଆସନ୍ତି ମନ ବିଡ଼ିବାକୁ, କର ତୁ ପ୍ରଣାମ ତାହାଙ୍କୁ। ପଶୁ ବା ପକ୍ଷୀ ରୂପ ହୋଇ ଗୁରୁ ସେ କାଳେ ପ୍ରବେଶଇ। ତାକୁ ନ କର ହତାଦର, ଆନନ୍ଦେ ମନ୍ତ୍ର କର ସାର। ଆପେ ସେ ହୋଇଯିବ ଦୂର, ଏକାଗ୍ର ଚିତ୍ତ ଦୃଢ଼ କର। ଯେ କାଳେ ମନ୍ତ୍ର ଭଜନେ ବଳାଇବ ମନ, ମନ୍ତ୍ର ସହିତରେ ମନ ମିଶିଯିବ ଜାଣ। ମନ୍ତ୍ର ମନ ଏକ ହେଲେ ମନ୍ତ୍ର ହେବ ସିଦ୍ଧି। ସେ ମନ୍ତ୍ର ଚେତା ପାଇବ ସିଦ୍ଧି ହେବ ବୁଦ୍ଧି। ବୁଦ୍ଧି ସିଦ୍ଧି ହେଲେ ପର ଅବା ଆପଣାର, ବିଚାର ରହିବ ନାହିଁ ହୋଇବୁ ଅମର। ବାକ୍ୟ ସିଦ୍ଧି କାର୍ଯ୍ୟ ସିଦ୍ଧି ସବୁ ସେହି କାଳେ, ଆପେ ଆପେ ସୂକ୍ଷ୍ମ ଶକ୍ତି କରାଇବ ବଳେ। ଥରେ ମାତ୍ର ମନ୍ତ୍ର ଯେବେ ଚେତା ପାଇଯିବ, ଜୀବନରେ ଆଉ ଭୟ ଭ୍ରାନ୍ତି ନ ରହିବ। କାମ କ୍ରୋଧ ଲୋଭ ମୋହ ସବୁ ଥିବେ ଚାହିଁ, ମନ୍ତ୍ର ବଳେ କେହି ହେଲେ ନ ପାରିବେ ଛୁଇଁ। କହିଦେଲୁ ତୋତେ ମନ୍ତ୍ର ଚୈତନ୍ୟ ଚରିତ, ଅନୁଭବ ଛଡ଼ା କେହି ନ ପାଇବେ ଅନ୍ତ। ଶୁଣ ତୁ ଅଚ୍ୟୁତାନନ୍ଦ ଆଉ ଏକ କଥା, ନାମ ତତ୍ତ୍ୱ ବିଚାରିଲେ ହେବ ବଡ଼ ବ୍ୟଥା। ବଡ଼ ଚୈତନ୍ୟ ନହେଲେ ନ ଫଳିବ ଫଳ, ସାଧନା ବିହର୍ତ ହେବ ଶ୍ରମ ହେବ ସାର। ସ୍ଥୂଳ ରୂପ ଚେତା ପାଇ ଲଗାଇଛି ଲୀଳା, ଚେତା ନଥିଲେ ସକଳେ ହୋଇଯିବେ ମଡ଼ା। ମନ୍ତ୍ର ବୋଲ ନାମ ବୋଲ ସବୁ ଲୋଡ଼ା ଚେତା, ନାମ ମନ ଏକ ହେଲେ ଉପୁଜିବ ସତା। ମନ୍ତ୍ର ଚୈତନ୍ୟ ରହସ୍ୟ ଅଚ୍ୟୁତ ଜାଣିଲେ, ଭାବେ ଭୋଳ ହୋଇ ଆର୍ତ ପାଦରେ ପଡ଼ିଲେ। ଇତି ଶ୍ରୀ 46 ପଟଳେ ଅଚ୍ୟୁତ ନିରାକାର ସମ୍ବାଦେ ମନ୍ତ୍ର ଚୈତନ୍ୟ ବର୍ଣ୍ଣନେ ନାମ ଷଷ୍ଠ ପଟଳ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।